ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। କାଲି ଜାଗର ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ସକାଳ ଆସିକି ହେଲାଣି 10:30। ମୁଁ ସବୁ କାମ ସାରିସାରିଲିଣି, ଯେମିତିକି ବହୁତ ସାରା ଲୁଗା ପଡ଼ିଥିଲା। ଗୋଟେ ଦିନ ନ ଶୁଖା ହେଲେ ବହୁତ ସାରା ଲୁଗା ବାହାରେ, ତେଣୁ ସବୁ ଲୁଗା ମୁଁ ସଫାସଫି କରିକି ଆଉ ଠାକୁର ପୂଜା କରିକି ଘର ଫର ସବୁ କ୍ଲିନ୍ କରିକି ମୁଁ ଆସିଗଲି ପଖାଳ ଭାତ ଖାଇବା ପାଇଁ। ଦେଖନ୍ତୁ, କାଲି ଆମେ ଯେଉଁ ଯାଇଥିଲୁ, ଆଖି ଫାଖି ସବୁ ଫୁଲି ଯାଇଛି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତେବେ ଦେଖନ୍ତୁ, ଝିଅ ମଧ୍ୟ ଆସିସାରିଲାଣି, ଖାଇବ। ମାଟା କହିଦିଅନ୍ତି ହାଏ ଛୁନା ଝିଅ ଖାଇଲେ ତ ମୁଁ ଲୁଣ ପକାଏ। ତେବେ ଚାଲନ୍ତୁ ଆମେ ଖାଇନୁ। କାଲି ଦିନ ସାରା ଉପାସ, ତେଣୁ ଆଜି ପଖାଳ ଭାତ ଦେଖିଲାକୁ ବହୁତ ଲୋଭ ଆସୁଛି। ତେବେ ଚାଲନ୍ତୁ, ରହିଥା ରହିଥା ରହିଥା, ମୁଁ ଗୋଳେଇ ଦିଏ। ତେବେ ଚାଲନ୍ତୁ ଆମେ ଖାଇନୁ, ତାପରେ ପୁଣି ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଦେଖୁଛି। କ'ଣ ଖାଉଛ ଛୁନା? ଏଇଟା ହେଉଛି ଭାତ ଆଉ ଅଣ୍ଡା ଭୁଜିଆ, ଏଇଟା ହେଉଛି ଦଳିମି। ଆଉ ଭୋକରେ ପୁରା ପେଟ ଜଳିଗଲାଣି ସକାଳୁ। ଯେହେତୁ ଆଜି ଜାଗର ନା, କାଲି ଜାଗର ଥିଲା, ତେଣୁ ସକାଳୁ ବହୁତ ସାରା ଲୁଗା ପଡ଼ିଥିଲା, ସେସବୁ ସଫା କରିଦେଲି। ତାପରେ ଠାକୁର ପୂଜା କରିକି ତାପରେ ଖାଆନ୍ତି, କାହିଁକିନା ଜାଗର ଉପାସ କଲା ପରେ ତାପରେ ତା ପରଦିନ ଅଗାଧୁଆ କିଛି ବି ଖାଆନ୍ତି ନାହିଁ, କାହିଁକିନା ଯେହେତୁ ଉପାସ ଥାଏ ନା, ସେଥିପାଇଁ ଠାକୁର ପୂଜା କରିସାରିଲା ପରେ ତାପରେ ଖାଆନ୍ତି। ତେଣୁ ମୁଁ ଏଯାଏଁ କିଛି ଖାଇନି। ଟାଇମ୍ ହେଲାଣି 10:30। ତେବେ ଚାଲନ୍ତୁ, ମୁଁ ଏଠି ପଖାଳ ଭାତ ଆଗେ ଖାଇନି। ମୋତେ ବହୁତ ଭୋକ ହେଲାଣି, ଝିଅକୁ ବି ଭୋକ ହେଲାଣି। ମାଡ଼ା, ଏ ନିଅ ଖାଅ। ମୋ ଛୁନା ମାଟା, ଖାଇଦିଅ ଖାଇଦିଅ। ହଁ ନା, ଓହୋ, ତମେ କାଲି ଉପାସ କରିଥିଲ ନା? ହଁ, ଖାଇକି ଯିବ। ହଉ, ଖାଇଦିଅ ଖାଇଦିଅ, ଅଣ୍ଡା ଖାଅ, ଅଣ୍ଡା ଖାଅ।
ଆଗେ ଥରେ ଖାଇଯିବି।
ହୁଁ, ଖାଇଦିଅ ଖାଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁକୁ ଘୋଡ଼ା ଗାଡ଼ି ଆସିଛି। ପ୍ରାୟ ସପ୍ତାହକୁ ଦୁଇଥର ଭଳିଆ ଆସେ, କିନ୍ତୁ ମୋତେ ଭିଡ଼ିଓ ବନେଇବା ପାଇଁ ସୁଯୋଗ ମିଳେନି। ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ ଥିଲେ, ତେଣୁ ସେ ଟିକେ ଭିଡ଼ିଓ ବନେଇଦେଲେ। ତେବେ ଦେଖନ୍ତୁ, ଏତେ ପାଖରେ ତାକୁ ପାଇକି ଆମେ ତାକୁ ଟିକେ ଛୁଉଁଛୁ, କେମିତି ଲାଗୁଛି କହିକି। ଏଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ପାଖରେ ପାଇବା, ତାକୁ ଟିକେ ଆଉଁସିବା, ତେବେ ବଢ଼ିଆ ଲାଗେ। ତେବେ ଝିଅ ବି ଏଠି ବହୁତ ଏନ୍ଜୟ କରିଛି। ଆଉ ଦେଖନ୍ତୁ, ଝିଅ କେମିତି ଘୋଡ଼ା ଗାଡ଼ିରେ ବସିବା ପାଇଁ ଜିଦ୍ଦି କରୁଛି, କିନ୍ତୁ ଡରୁଛି।
ଘୋଡ଼ା ସେ ଚାଲି ଚାଲିକା ଆଇଲାଣି।
ବାପି ଏଠି ଘୋଡ଼ା ଗାଡ଼ିରେ ବସିକି ପଳେଇଲା ବୋଲି ଝିଅ ଜିଦ୍ଦି କରୁଛି ମୁଁ ବସିକି ଯିବି। ତେବେ ଚାଲନ୍ତୁ, ଏଙ୍କର ଏଠି ମଜାମସ୍ତି ଭିତରେ ମୁଁ ସବୁ ପ୍ରକାର ମସଲା ପୁରା ରେଡ଼ି କରିସାରିଲିଣି। ଏମାନେ ଚିକେନ୍ କରିବେ, ଗୋଟେ ଛୋଟ ଫିଷ୍ଟ କରିବେ, ଦୁଇ ତିନି ଜଣ ମିଶିକି କରିବେ। ତେବେ ଦେଖନ୍ତୁ, ଏଠି ଆମର ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି। ବାପି ଆଜି ରୋଷେଇ କରୁଛନ୍ତି। ମୁଁ ସବୁ କିଛି ରେଡ଼ି କରିକି ଦେଇ ଦେଇଥିଲି, ଆଉ ସେ ଖାଲି ରୋଷେଇ କରି ନେଉଛନ୍ତି, କାହିଁକିନା ମୋର ଆଜି ବହୁତ ସାରା କାମ ଥିଲା, ଯେମିତିକି ଲୁଗାପଟା ସଫା ସଫିଠୁ ଆରମ୍ଭ କରି ବହୁତ ସାରା କାମ ଥିଲା। ତେଣୁ ମୁଁ ତାଙ୍କୁ ସବୁ ମସଲା ଫସଲା ପ୍ରିପେୟାର କରି ତାଙ୍କୁ ସବୁ ଦେଇଦେଲି, ସେ ତାଙ୍କର ରୋଷେଇ କରିଦେବେ। କିନ୍ତୁ ଆଜି ଯେହେତୁ ବାପା ବି ଖାଇବେନି, ଏମାନେ ଫିଷ୍ଟ କରୁଛନ୍ତି, ଏଙ୍କ ପାଖରୁ ହିଁ ମୁଁ ଖାଇଦେବି। ତେବେ ବାପା ବି ଆଜି ଖାଇବେନି। ଆଉ ଗୋଟେ ବଦମାସକୁ ଦେଖନ୍ତୁ, ଏଠି ଘୋଡ଼ା ଗାଡ଼ି ଗଲା, ତାପରେ ଜିଦ୍ଦି କାଢ଼ିକି ଅତାଡ଼ି କାଢ଼ିକି ରହିଲା। ପୁଣି ଏଠି ଦେଖନ୍ତୁ, ଭାତକୁ ଧରିକି ବସିଛି ତା ବଡ଼ ବାପାଙ୍କ ଘରେ। ମାନେ ମାମିଙ୍କ ଝିଅ ଖାଇବ, ମାନେ ମୁଁ ବି ଖାଇବି। ସିଏ କିନ୍ତୁ କୌଣସି ପ୍ରକାର ତରକାରୀ ଖାଇବେନି, କେବଳ ଭାତ, ଗରମ ଭାତ, କେବଳ ଖାଲି ଭାତକୁ ଖାଇବ। ଆପଣମାନେ ବିଲିଭ୍ କରୁଛନ୍ତି କି ନାହିଁ ମୁଁ କହିପାରିବିନି, ଏଇଟା କିନ୍ତୁ ପୁରା ବାସ୍ତବ ସତ କଥା। କେବଳ ସେ ଭାତ ଖାଇବ, ଲୁଣ ପଡ଼ିବ ଟିକେ, ସଇଲା, ବାସ୍, ସେ ଖାଲି ଭାତକୁ ଏମିତି ଖାଇବ। ଦେଖନ୍ତୁ, ତେବେ ଏଙ୍କର ଏଠି ରୋଷେଇ ସରିଯାଇଛି ଆଉ ଏମାନେ ଏଠି ପୁରା ମଜା ନେଉଛନ୍ତି। ଆଉ ମୁଁ ଏମାନଙ୍କୁ ସବୁ ବଢ଼ାବଢ଼ି କରିକି ଦେଇଦେଲି ଆଉ ମୋ ଝିଅର ପାଇଁ ମଧ୍ୟ ବାଢ଼ିକି ନେଇ ଆସିଲି, ଝିଅ ଖାଇନେବ। ତାପରେ ମୁଁ ଯେହେତୁ ପଖାଳ ଖାଇଥିଲି, ଟିକେ ଲେଟ୍ରେ ଖାଇବି, ତେଣୁ ଏମାନେ ଖାଇସାରନ୍ତୁ, ମୋ ଝିଅକୁ ଖୋଇସାରେ, ତାପରେ ମୁଁ ଖାଇବି।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 3ଟା ହେଲାଣି ଆଉ ମୋର ଅଧା କାମ ସରିଗଲାଣି, ଅଧା ଅଧି କାମ ସରିଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମୋ ଆଖିଟା ଏଇପଟେ ଦେଖନ୍ତୁ କେତେ ଜୋର ଫୁଲିଛି ଗୋଟେ ଆଖି। ଆକ୍ଚୁଆଲି ଯେଉଁ କାଲି ଆମେ ଯେଉଁ ଜାଗରରେ ଅଣିଜ ଗଲୁ ଆସିଲୁ, ଆଉ ସେ ଯେଉଁ ପବନ ବାଜି ବାଜିକି ମୋ ଆଖିଟା ପୁରା ଫୁଲି ଯାଇଛି। ଆଉ ପୁରା ସକାଳୁ ଉଠିଲା ବି ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା ଆଉ ବହୁତ ମାନେ ପାଣି ଗଡ଼ୁଛି ବି, ଖାଲି ଗୋଟେ ଜାଗାକୁ ନିର୍ଦ୍ଦିଷ୍ଟ ଭାବରେ ଅନେଇକି ରହିଲା ଆଉ ପାଣି ଗଡ଼ୁଛି। ବର୍ତ୍ତମାନ ମୁଁ ଖାଇକି ତାପରେ ବାସନ ଫାସନ ସବୁ ମଜାମଜି କରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଲି। ଆଉ ସେପଟେ ଯେଉଁ ଚୁଲିରେ ସେମାନେ ରୋଷେଇ କରୁଥିଲେ, ସେପଟେ ସେ ଚାଳିଟା ବି ପୁରା ମୁଁ ପୁରା ଝାଡ଼ୁ କରିଦେଲି। ଆଉ ଝାଡ଼ୁ କରିଦେଇକି ପୁରା ପରିଷ୍କାର କରିଦେଇକି ତାପରେ ସେ ଚୁଲିଟା ବି ଛୁଞ୍ଚ ମାରିଦେଲି। ଏବେ ମୋ କାମ ହେଉଛି ଗଦାଏ ଲୁଗା ଅଛି, ଭଙ୍ଗା ଭଙ୍ଗି କରିମି ଆଉ ଘର ଝାଡ଼ୁ କରିବି, ଲୁଗା ଧୋଇବି, ଛାତ ଉପରେ ଲୁଗା ଅଛି ତାକୁ ଆଣିକି ସବୁ ଚଉତିକି ରଖିବି। ଏତିକି କାମ ଅଛି। ଅଧା କାମ ସରିଲା ଆଉ ଅଧା ମାନେ ଜାଣିଥିବେ ଲୁଗାପଟା ଚଉତିକି ରଖିବା କେତେ ଟାଇମ୍ ଲାଗେ। କଷ୍ଟ କାମ ନୁହେଁ, କିନ୍ତୁ ବହୁତ ଟାଇମ୍ ଲାଗେ। ତେବେ ଚାଲନ୍ତୁ, ଆଉ ବସିବିନି। ବିଛଣା ପତ୍ର ସବୁ ଉଠା ଉଠି କରିଦେଇଥିଲି, ଖାଲି ଏଗୁଡ଼ା ସବୁ ଝଡ଼ାଝଡ଼ି କରିବି ଆଉ ଘର ଖରିକିବି, ତାପରେ ଲୁଗାପଟା ଧୁଆଧୁଇ କରିବି, ତେବେ ଲୁଗା ଚଉତିକି ରଖିବି। ତେବେ ଆମ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚେୟାର ଉପରେ ଏତିକି ଗଦାଏ ଅଛି, ଯେଉଁଟାକି କାଲି ମୁଁ ସବୁ ସଫା କରି ଶୁଖେଇଥିଲି ଆଉ ସେତିକି ସବୁ ଅଛି। କାଲି ପହର ଦିନର କିଛି ଏଗୁଡ଼ା ସବୁ ଚଉତିକି ରଖାହେବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ମୁଁ ପୁରା ଗ୍ୟାସ୍ ଫ୍ୟାସ୍ ବାସନ ଫାସନ ମଜା ମଜି କରିକି ପୁରା ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିକି ରଖିଦେଇଛି। ପୁରା କ୍ଲିନ୍ ହେଇଯାଇଛି ସବୁ। ଏସବୁ ପୋଛାପୋଛି କରିଦେଇଛି। ଆଉ ସେପଟେ ଯାଇକି ମୁଁ ଦେଖାଉଛି। ଏ ଚାଳିଟା ବି ପୁରା ମୁଁ ଭଲସେ ପୁରା ଝାଡ଼ୁ କରିଦେଇଛି, ପୁରା ପରିଷ୍କାର କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ବି ଛୁଞ୍ଚ ମାରିଦେଇଛି, ଚୁଲିର ଛୁଞ୍ଚ ମାରିଦେଇଛି। ଆଉ ଏ ଚାଳିଟା ବି ପୁରା ଭଲସେ କ୍ଲିନ୍ କରିଦେଇଛି। ମୋତେ ଛୁଞ୍ଚ ମାରିବା ଏତେ ଆସେନି, ତେଣୁ ଯେନେ ତେନେ ବହୁତ ମାରନ୍ତି, ଆଉ ଯେନେ ତେନେ ଉପାୟରେ ମୁଁ ଟିକେ ମାରିଦେଇଛି। ତ ଦେଖ, ଏଇଟା ବି ପୁରା କ୍ଲିନ୍ ହେଇଯାଇଛି। ତେବେ ଚାଲନ୍ତୁ,
ଏବେ ମୁଁ ଯାଏ ଘର ଝାଡ଼ୁ କରିବି ଆଉ ତାପରେ ଯାଇକି ଲୁଗା ଧୋଇକି ଆସିବି, ତାପରେ ଫ୍ରେଶ୍ ଟିକେ ହେବି, ତାପରେ ଯାଇକି ଛାତ ଉପରେ ଲୁଗା ତୋଳିକି ଆଣିକି ସବୁ ଏକାଛିକେ ଚଉତି।
ତେବେ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ କାମ ସରିଯାଇଛି ଆଉ ମୁଁ ଘର ବି ଝାଡ଼ୁ କରିସାରିଲିଣି। ଏବେ ଯିବି ମୁଁ ଟିକେ ଧୁଆଧୁଇ ହେବି, ଟିକେ ଫ୍ରେଶ୍ ହେବି। ତେବେ ଏଇଠି ବ୍ଲଗ୍କୁ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ନହେଲେ ମୋତେ ଏଡ଼ିଟିଂ କରିବାକୁ ବି କଷ୍ଟ ହେବ ଆଉ ବହୁତ ଟାଇମ୍ ଟେବୁଲ୍ ଲାଗିବ, ଆପଣମାନଙ୍କୁ ବି ଦେଖିବାକୁ ବି ଭଲ ଲାଗିବନି, ଇରିଟେଟ୍ ଲାଗିବ। ତେବେ ଆଶା କରୁଛି ଯେତିକି ବି ଯାହା ମୁଁ ଆପଣମାନଙ୍କୁ ଆଜି ସେୟାର କରିଛି, ସବୁକିଛି ଆପଣମାନଙ୍କୁ ଭଲ ଲାଗିବ। ନୀତିଦିନିଆ କଥା ଆପଣମାନଙ୍କ ଚଳଣି ସହିତ ମଧ୍ୟ ମିଶିଯିବ। ତେବେ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.